ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାହିଁକି କେହି ଗୋଟିଏ ଆଜି କ'ଣ ଆସୁନାହାନ୍ତି? ସାର୍ ନମସ୍କାର। ସାର୍, ମୁହଁ କ'ଣ ହେଇଛି? ଏମିତି କ'ଣ ବାନ୍ଧିଛନ୍ତି? କାହିଁ ଏମିତି ସାଇକେଲ ଫାଇକେଲ ଚଲାଉଛନ୍ତି କହିଲେ? ସାଇକେଲ ଚଲା ଜାଣିପାରୁନାହାନ୍ତି ଆପଣ? କ'ଣ ମୁହଁ ଫାଟି ଯାଇଛି ନା କ'ଣ?
କିଛି ନାହିଁ।
କିଛି ତ ହେଇନି, ମୁହଁଟା ଗୋଡ଼େଇ କାହିଁ ରଖିଛନ୍ତି?
ନାଇଁ, ସ୍କୁଲ ସରିଲା, ଘରକୁ ଯାଇଥିଲି, ଟିକେ ଥଣ୍ଡା ଲାଗିଲା। ତାପରେ ବର୍ତ୍ତମାନ ଟିକେ ଇନଫେକ୍ସିୟସ୍ ଦିନ ତ, ମାନେ ଟିକେ ସଂକ୍ରମଣ ଜିନିଷ ହବ, ଥଣ୍ଡା, ଖାସ, ନାକରୁ ପାଣି ବାହିବା। ତେଣୁ ଆଉ ମାସ୍କଟା ପଡ଼ିଗଲା, ଆଉ ବାଟ ପାଇଲିନି, ରୁମାଲଟା ବାନ୍ଧିକି ପଳେଇ ଆସିଲି। ପାନ ଖାଇବାର।
ଆପଣ ଯୋଉ ଆକାରରେ ଆଇଲେ, ମୁଁ ଭାବିଲି ବୋଧେ ସାରଙ୍କର କ'ଣ ମୁହଁ ଫାଟିଗଲା କି କ'ଣ ହେଲା ବୋଧେ। ହସିବୁ ଆମର ଲାଗିଲାଣି ଏଠି, ମାନେ ନୂଆ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଲାଗୁଛି।
କ'ଣ?
ଚାଲଣ୍ଟେ, ସମସ୍ତେ ଯାଉଛନ୍ତି, ଯିବା ଟିକେ, ନହେଲେ ଯିବା ଟିକେ।
ଆଉ ତୁ ଯାଉନୁ ପିଲାଙ୍କୁ ନେଇକି?
ଆରେ କ'ଣ, ଏବେ ଯୋଉ ଥଣ୍ଡା ଫଣ୍ଡା ଯୋଉ ମାଡ଼ି ବସୁଛି, ଆ ଦେହରେ ଯଦି ପୁଣି ଯୋଉ କରୋନାଟା ଯାଇଥିଲା, ଯଦି ପୁଣି କରୋନାଟା ପୁଣି ପଳେଇ ଆସିବ, ଆରେ କ'ଣ ମଣିଷ ଜୀବନଟା ପାଣି ଫଟୁଆ, କେତେବେଳେ ପଡ଼ିବ କେତେବେଳେ ଯିବ ଠିକ ଠିକଣା ନାହିଁ।
କରୋନାଟା ଯେମିତି ଥିଲା ସେମିତି ଅଛି। କଥା ହେଉଛି ଆକ୍ରାନ୍ତର କଥା। ଆକୁ ଭୟ କରି ତୁ କହିବୁ ମୁଁ ଯିବିନି ପିକନିକ୍, ଯିବିନି କୁଆଡ଼େ, ଯିବିନି ଅଫିସ, ଯିବିନି ଦୋକାନ ଖୋଲିବିନି, ଏଗୁଡ଼ା କେମିତି ହେବ?
ଏଇଟା ଠିକ କଥା ଅବଶ୍ୟ।
ସବୁ କାମ ଚାଲିବା ଭିତରେ ନିଜେ ନିଜକୁ ସତର୍କ ରଖିବ ଏବଂ ଏ ବାର୍ତ୍ତାଟା ଅନ୍ୟମାନଙ୍କୁ ଦେବ, ଏଇଟା ହେଲା କଥା। ଯାଅ ଯାଅ ଯାଅ, ଭୟ କରିବାର କିଛି ନାହିଁ, ଟିକେ ସତର୍କ ରହିବୁ। ଖାଲି ତୁ ନୁହଁ, ପରିବାରକୁ ଟିକେ ସତର୍କ ରଖିବୁ, ଟିକେ ମାସ୍କ ଫାସ୍କ ପିନ୍ଧିବ, ବାହାର ଜାଗା ନା, ଥଣ୍ଡାକୁ ଜଗିବୁ, ଏହା ଆଉ କରୋନା ଫରୋନା କିଛି ନାହିଁ। କରୋନା କେଉଁଠି ଆସିଲା? କରୋନା ସେ ଯେତେବେଳେ ଆରମ୍ଭ ହେଇଥିଲା ଥିଲା, ତା ପୂର୍ବରୁ ଥିଲା, ଏବେ ବି ଅଛି। ଆମକୁ ସତର୍କ ହେଇ ଚଳିବାକୁ ପଡ଼ିବ, ଏଇ କଥା ତାକୁ ବୁଝାଉ।
ହଉ, ନହେଲେ ମୁଁ ଏଇ କଥା ଶଶୀ ବୋଉ କହିଛି। ଆଉ ପାନ ବା କ'ଣ ଭାଙ୍ଗିବା?
ହଁ।
କ'ଣ ଖାଇବ?
ପାନ ମୋ ପାଟିରେ ଅଛି।
ନାଇଁ, ଏ ଯୋଉ ନୂଆ ଭେରିଏଣ୍ଟ ଆସିଛି ତାକୁ ନେଇ ଡରୁଛି, ପିକନିକ୍ ଯିବାକୁ ମନା କରୁଛି ଯେ ମୁଁ ଯିବିନି।
ମଣିଷ, କୁକୁର, ବାରିକ ଆଉ କାଉ। କ'ଣ?
ମଣିଷ, କୁକୁର, କାଉ।
ବାରିକ, କାଉ।
ଥରେ ଜନ୍ମ ହେଲେ ମାରିପାରିବନି ଆଉ।
କେମିତି?
ମାନେ ଇଏ ଏତେ ଧୂର୍ତ୍ତ ମଣିଷ ଗୁଡ଼ା ହେଉଛନ୍ତି ଘାସ ଭଳିଆ। ମାନେ ତା ଗାଈ ଖାଇଯିବେ, ଗାଡ଼ି ଚଢ଼ିଯିବ, ପିଲା ଖେଳିବେ, ତମେ ଭାବ ଗଛ ଘାସ ମରିଗଲା, ପୁଣି 5 ଦିନ ପରେ ପୁଣି ଭାଇ ଭଲ ଅଛ, ଘାସ କହିବ। ମଣିଷ ଗୁଡ଼ା ସେମିତି। କରୋନା ଆସୁ, ସୁନାମି ଆସୁ, ଫନି ଆସୁ, ଗୋଟେ ଯଦି ରହିଗଲେ, ମେଲ୍ ଫିମେଲ୍ ରହିଗଲେ, ସେ ପୁଣି ସୃଷ୍ଟି କରିଦେବେ। କଥାଟି ହେଉଛି ଯିଏ ଅଛନ୍ତି ସେଗୁଡ଼ା ଯିବା ନାଗି ଚାହୁଁ ନାହାନ୍ତି। ତ ଭଗବାନ ଭେରାଇଟିଜ୍ ଭେରାଇଟିଜ୍ ମାଲ ପଠାଉଛନ୍ତି। କରୋନାର ଏଇ ଯେଉଁ ନୂଆ ଭେରିଏଣ୍ଟ ଆସିଛି ପୁଣି ଭାରି ଡେଞ୍ଜର।
ହଁ, ଡେଞ୍ଜର ଯେ ଯୋଉଟା ହେଇଥିଲା ସେଇଭଳି ଡେଞ୍ଜର ନୁହଁ।
ସେମାନେ ମରିବେନି।
କିଏ କହିଲା ମରିବେନି?
ନା, କେବେ ମାରିପାରିବ ନାହିଁ।
ମରିବେ ଯଦି ତମେ ସତର୍କ ନହବ। ଏମିତି ରାସ୍ତାଘାଟରେ ପୁଳେ ଲୋକଙ୍କ ଭିତରେ ବୁଲୁଛ, କେତେବେଳେ ବି ଯଦି ସେ ଜୀବାଣୁକୁ ତମେ ତମର ନାକ ବାଟେ ପଶିଲା ବା ପାଟି ବାଟେ ପଶିଲା ବା ଯେକୌଣସି ବାଟେ ପଶିଲା, ତାହେଲେ ସିଏ ପ୍ରଥମେ ତମର ଫୁସଫୁସକୁ ଆକ୍ରାନ୍ତ କରିବ। ଖାଲି ଆକ୍ରାନ୍ତ କରିବନି, ଫୁସଫୁସଟାକୁ ମାନେ ଏମିତି ଟାଇଟେନ୍ କରିଦେବ। ଟାଇଟେନ୍ କରିଦେଲା ପରେ ତମର ହଁ ହାର୍ଡ଼ ହେଇଯିବ।
Hard ହେଇଯିବ।
ହାର୍ଡ଼ ହେଇଗଲା ପରେ
ଆଉ ନିଶ୍ୱାସ ନେଇ ହେଉନି କଣ? ସେଇଟା ପୁଚୁ ପୁଚୁ ହୁଏ ବୋଲି ତ ଚାଲେ ନା।
ହଁ।
ସେଇଟା ଯଦି କାଠ ହେଇଯିବ, ଆଚ୍ଛା ତମର ଏ ହାତ ଭଳିଆ ହେଇଛି, ପୁଚୁ ପୁଚୁ ହେଇଗଲା, ଏଇଭଳିଆ ହେଲେ କେମିତି ହବ?
ବାସ୍।
ଠିକ କଥା।
ହବନି ନା?
ଯେତେବେଳେ ଲଙ୍ଗସଟା ଇନଫେକ୍ଟ ହେବ ବା ହାର୍ଡ଼ ହେଇଯିବ ତମ ଭାଷାରେ, ସେଇଟା ଗ୍ରାଜୁଆଲି ହାର୍ଟକୁ ଯିବ। ହାର୍ଟକୁ ଗଲା ପରେ ତ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ହାର୍ଟ ଷ୍ଟ୍ରୋକ୍ ହେଲେ ଚାଲିଯିବ ତମେ, ଆଉ ସତର୍କ ରହିବନି କେମିତି? ଏଡ଼େ ବଡ଼ ବିପତ୍ତି ଅଛି।
ମୁଁ ବହୁତ ସତର୍କ।
କାଇଁ ମାସ୍କ କାଇଁ? ଏଇଟା କିନ୍ତୁ ଅନୁଚିତ।
କଣ?
ଆ ପକେଟ ଭିତରେ ମାସ୍କଟା ରଖିଲେ କିନ୍ତୁ ହବ? ମାସ୍କଟା ଏଇଠି ପିନ୍ଧିବା ଦରକାର, ନାକ ଆଉ ପାଟି ଘୋଡ଼ି ହେବା ଦରକାର, ତାହେଲେ ତମର ଏଇଟା ଉଚିତ କାମରେ ଲାଗିବ। ପକେଟ ରଖିଲେ କ'ଣ ହବ?
ସକାଳୁ ପାଖରୁ ଆସିକି ଏଇଠି ମୋର ପହଞ୍ଚିଗଲି, ବାଟ ଯାକ ବିଭିନ୍ନ କାମଦାମ ସାରିକି ମୁଁ ଆସି ଆସୁ, ଗୋଟେ ଜାଗାରେ ଗୋଟେ ଟୋକା ଦେଖା ହେଲା, ତା ନାଁ ସୁସା।
ଆଚ୍ଛା।
ହଁ, ଏତେ ଧୂର୍ତ୍ତ, ସିଧା ମୋ ମୁହଁରୁ ଛିଡ଼େଇଲା, ଟାଣିକି ଛିଡ଼େଇ ଦେଇକି ମୋତେ ବୁଝେଇ ଦେଲା ଯେ ତମେ ଆକୁ ପିନ୍ଧିଲେ ସିନା କରୋନା ହବ ନାହିଁ, କିନ୍ତୁ କ୍ୟାନ୍ସର ହେଇଯିବ।
କେମିତି?
କହିଲା ଏଟା ସଫାସୁତୁରା କରୁଛ? କହିଲା ମୋତେ ଗୋଟେ ମୋବାଇଲ କିମ୍ବା ଗୋଟେ ମିରର, ସଫା ମିରରଟାକୁ ଏଇଠୁ ଧରିକି 100 ହାତ ପବନରେ ଏମିତି ଯାଅ, ତାପରେ ସେ ମିରର ଟିକେ ତମେ ଦେଖିବ କ'ଣ ଲାଗିଛି। ଆଚ୍ଛା, ସେଇ ଯେଉଁ ଘଣ୍ଟା 5 ମିନିଟରେ ଯଦି ସେତିକି ଲାଗିଗଲା, ତାହେଲେ ଗୋଟେ 24 ଘଣ୍ଟା ଯେଉଁ ପିନ୍ଧୁଛ ୟା ଉପରେ କେତେ ଲାଗୁଥିବ?
ଲାଗୁ।
ଆଚ୍ଛା, ୟାର କନେକ୍ସନ୍ ତମେ ମୁନି ଖାଇବା ପିଇବା ନାଗି କ'ଣ ତ ଗୋଟେ ଖୋଲିବ ନା?
ହଁ।
ତ ଆଗ ପଟଟା ବି ପଛକୁ ଗଲା ଏବଂ ଯେଉଁ ମାଲ ଗୁଡ଼ା ସବୁ ଭିତରକୁ ଯିବ ତାହା କରୋନା କରେଇବନି, କିନ୍ତୁ ତମକୁ କ୍ୟାନ୍ସର କରେଇ ଦେଇପାରେ, କ'ଣ କରେଇ ଦେଇପାରେ କହିଲା।
କହିଲା।
ମୋର ଟିକେ ଚିଡ଼େଇ ଦେଲା। ମୁଁ କହିଲି କାହିଁ ଚିଡ଼େଇ ଦେଲୁ, ମୁଁ ସଚେତନ ନାଗରିକ। କହିଲା ଆମେ କ'ଣ ଅଚେତନ ନାଗରିକ ନା ଆମେ ଅଚେତ ହେଇକି ବୁଲୁଛୁ? କହିଲା 2020 ସରିଗଲା, ଗୋଟେ ଦିନ ନାହିଁ ମୁଁ ପଛେ 5ଟା ସୋରୁମ୍ ଯାଇଛି, 5ଟା ଜାଗାକୁ ଯାଇଛି, ମୋତେ ଫେରେଇ ଦେଇଛନ୍ତି, କିନ୍ତୁ ମୁଁ କରୋନା ହେଲା ନାହିଁ କି କହିଲା କରୋନା ବାଲାଙ୍କୁ ଧରିକି ବୁଲିଲି, ହେଲାନି ଆଉ।
ନାଇଁ ନାଇଁ, ଏଇଟା କ'ଣ ରିୟୁଜେବଲ୍ ନା କ'ଣ? ଆକୁ କିଛି ସମୟ ପର୍ଯ୍ୟନ୍ତ ପିନ୍ଧିବ, ତାପରେ ଫୋପାଡ଼ି ଦେବ।
କିଛି ସମୟ ମାନେ କେତେ ସମୟ ସେ କହିଲା?
2 ଘଣ୍ଟା। 2 ଘଣ୍ଟା ପରେ ତା ଏଫେକ୍ଟ ସରିଗଲା, ଫୋପାଡ଼ି ଦେବ, ଆଉ ଗୋଟେ ନୂଆଟେ ପିନ୍ଧିବ।
ଏଇଟା ମୁଁ ଜାଣିନଥିଲି।
ହଁ।
ମାସ କୋଟି 30 ଟଙ୍କା 40 ଟଙ୍କା ସେତେବେଳେ ବିକିଲେ ଗୋଟେ ଗୋଟେ ମାସ।
କୋଉଠି?
ଏଇଟା କେବଳ ଅମ୍ବାନୀ ଫମ୍ବାନୀ ମାନଙ୍କ ଲାଗି।
କାଇଁ, ତମେ ରୁମାଲ ପିନ୍ଧୁନା?
ଆଁ?
ରୁମାଲଟା ପିନ୍ଧିବ, ସାବୁନରେ ଧୋଇଦେବ, ପୁଣି ଆଉ ଗୋଟେ ପିନ୍ଧିବ।
ମାନେ 2 ଘଣ୍ଟାରେ ଗୋଟେ ରୁମାଲ କୋଉଠି ଚେଞ୍ଜ କରିବି?
ଆଉ ଦୁଇଟା ରଖିଥିବ, ଦୁଇଟା ପକେଟରେ।
ମାନେ ମୁଁ ଯଦି ସକାଳୁ ଗଲି, ଆସିବି ରାତି 9ଟା ବେଳେ ଘରକୁ, ତାହେଲେ ବାରମ୍ବାର 2 ଘଣ୍ଟାରେ ଥରେ ଘରକୁ ଆସିକି ପଡ଼ିବାକୁ ପଡ଼ିବ।
ନାଇଁ, ଘରକୁ କାଇଁ, ପକେଟରେ ରଖିଥିବୁ ଦୁଇଟା ରୁମାଲ।
ଯୋଉଟା କଥା କଥା ନା ଆଉ ମୁଁ ସକାଳୁ ବାହାରିକି ଯୋଉ ଏଇଠି ପହଞ୍ଚିଲି, ଚାରିଟି କହୁଛି ମୁଁ, 8 10କୁ ମୁଁ ଯାହାକୁ ଦେଖିଲି, ମୁଁ ଗୋଟେ ଶିକ୍ଷିତ ଲୋକ ବୋଲି ମୁଁ ଯାହାକୁ ଦେଖିଲି ମୁଁ କହିଲି, ଏଇ corona, mask, no tension, please go, sincere, careful, health, ମୁଁ ସବୁ କହିଲି।
ହୁଁ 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 ହୁଁ
କହିବା ଭିତରେ ଚାରି ଜଣଙ୍କ କଥା ମୁଁ କହିବି, ଚମତ୍କାର କଥା।
ହୁଁ
ଯେମିତିକି ମୁଁ ପ୍ରଥମେ ଆସୁ ଆସୁ ହଠାତ୍ ଦେଖିଲି ଆମ ସାହିର ଗୋଟେ କ୍ଲାସ୍ 10 ପିଲା ସିଆଡ଼ୁ ଆସୁଛି ଏତିକି ବହି ଧରିକି।
ଆଚ୍ଛା।
ରେ ଟୋକା, କୁଆଡ଼େ ଯାଉଛୁ?
ମୁଁ ଯାଉଛି ବହି ଟିକେ ବିକିବାକୁ।
ଏଗୁଡ଼ା ପାଠ ପଢ଼ା ବହିର ଯହି ଆଦର ନାହିଁ, ବହି କହେ ମୁଁ ସେଠି ନାହିଁ। ତୁ ପାଠ ପଢ଼ା ପିଲା ଗୁଡ଼ା ବହି ଗୁଡ଼ା କାହିଁ ବିକୁଛୁ?
ବୋଉକୁ ମାଗିଲି କ୍ରିକେଟ ବଲ୍ ଲାଗି, ସେ ଦେଲାନି ମୋତେ। ୟାକୁ ବିକିଦେବି, 6 କିଲୋ ଖଣ୍ଡେ ହବ ଆଉ କ'ଣ।
6 କିଲୋ ହେଲେ କେତେ ଟଙ୍କା ହେବ? 60?
60 ଟଙ୍କା ହବ।
ବଲ୍ଟା 60 ଟଙ୍କା?
ଆଜ୍ଞା।
60 ଟଙ୍କା କ୍ରିକେଟ ବଲ୍ ନାଗି ତୁ ପାଠ ପଢ଼ା ବହି ବିକୁଛୁ?
ହଁ, ବିକିଦେଲି ଆଉ।
ଏଟା କାହାକୁ ଦେବୁ ଦୋକାନରେ?
ମୋର ଗୋଟେ ସାଙ୍ଗ ଅଛି, ତାକୁ ଦେଇଦେବି ନବମର।
ଆଚ୍ଛା, ତୋର କେଉଁ କ୍ଲାସ୍?
ମୋର 10th class ବା।
ଏଗୁଡ଼ା କେଉଁ କ୍ଲାସ୍ ବହି?
ଏଗୁଡ଼ା 10th କ୍ଲାସ୍ର ବହି।
ଆବେ 10 କ୍ଲାସ୍ ପିଲା 10 କ୍ଲାସ୍ ବହି ଗୁଡ଼ା ବିକି ଦେବୁ, ତୁ ପରୀକ୍ଷା ଦେବୁ କେମିତି?
ମୁଁ ଫାର୍ଷ୍ଟ କ୍ଲାସ୍।
କେମିତି ଫାର୍ଷ୍ଟ କ୍ଲାସ୍? ପରୀକ୍ଷା ନ ଦେଇକି ଫାର୍ଷ୍ଟ କ୍ଲାସ୍?
3 ମାସିକ ପରୀକ୍ଷାରେ ମୁଁ ରଖିଥିଲି 71।
ହଁ,
ଆଉ 6 ମାସିକ ପରୀକ୍ଷାରେ ମୁଁ ରଖିଥିଲି 78।
ହଁ,
ଆଉ ଏବେ ତ ଯୋଉ ଦଶମ ପରୀକ୍ଷା ହବନି ଆଉ କ'ଣ।
ତୁ ତ ଗଭର୍ଣ୍ଣର ଆଉ କ'ଣ? ତୁ ଗଭର୍ଣ୍ଣର କହିଦେବୁ ଦଶମ ପରୀକ୍ଷା ହେବନି। କାହିଁକି ହେବନି?
କରୋନା ବା ଆସୁଛି, ତମେ ବା ମାସ୍କ ପିନ୍ଧୁଛ।
ରେ ହେଇ ରେ, ହେ ଭଗବାନ, ବେ 10 କ୍ଲାସ୍ ପିଲା, ଆରେ କରୋନା ଆସୁଛି ତମକୁ କୁତୁ କୁତୁ ଲାଗୁଛି?
କରୋନା ଆମର ପରା ଠାକୁର, ସିଏ ଆମ ମହାପ୍ରଭୁ। ସିଏ ଆସିଲା ମାତ୍ରେ ଆମ +2 ପରୀକ୍ଷା ଆଉ ଦଶମ ପରୀକ୍ଷା ବନ୍ଦ।
ଆହା, ହଉ ଯା ଯା ଯା, କେତେ ଜ୍ଞାନରେ ନାକ ଯାଏଁ ତୋର ବୁଦ୍ଧି। ହେ ଭଗବାନ, ହେ ଭଗବାନ।
ନା ନା, ପିଲାଟି କିଛି ଭୁଲ କହିନି। କରୋନା ପିରିୟଡ଼ରେ କ'ଣ ହେଲା କି, ଯେତେବେଳେ ପରୀକ୍ଷା ଦିଆହେଲାନି ବା ଏମାନେ ଅନୁଷ୍ଠାନକୁ ଗଲେନି ଶିକ୍ଷା ଗ୍ରହଣ କରିବା ପାଇଁ, ସେତେବେଳେ ଟିକେ ଲିନିଏଣ୍ଟ ମାର୍କ ଦିଆହେଲା, ମାନେ ହଁ।
ଲିନିଏଣ୍ଟ? ଟୋଟାଲି ପରୀକ୍ଷା ହେଲାନି ପରା, ମାର୍କ କ'ଣ ଦେବେ?
ବାସ୍, ଦୁଇଟା ଯାକ ମାନେ ପ୍ରିଟେଷ୍ଟ ଟେଷ୍ଟ
ସେଗୁଡ଼ା ବି ହେଇନଥିଲା।
ମାନେ ପିଲା ପରୀକ୍ଷା
ଆରେ
ଗୋଟେ ଆଭରେଜ କରିକି ଦିଆହେଲା।
ଦେଇନଥିଲେ କିନ୍ତୁ ରେଜଲ୍ଟ ମିଳିଯାଇଥିଲା। ହଁ,
ନା, କିଛି ଆଭରେଜ ଫାଭରେଜ ନୁହେଁ। ସିଏ ଟୋଟାଲି ଗୋଟେ ବର୍ଷ ପାଠ ପଢ଼ିନାହାନ୍ତି କି ପ୍ରିଟେଷ୍ଟ ଟେଷ୍ଟ କିଛି ଦେଇନାହାନ୍ତି, ପାସ୍ କଲେ କେମିତି?
ହୁଁ, ଗୋଟେ ଗ୍ରେସ୍ ଦିଆହେଲା ପା।
ନା, ସେ 9 କ୍ଲାସ୍ 8 କ୍ଲାସ୍ ମାର୍କ ଦେଖିକି ଦେଲେ। ଆଚ୍ଛା, 8 କ୍ଲାସ୍ ଯାଏଁ ତ ବେଞ୍ଚ ଡେସ୍କ ପାସ୍, ତେଣୁ ସେ ମାର୍କକୁ ଯଦି ତମେ ଦେଖିକି ଆସନ୍ତାକାଲି ଭବିଷ୍ୟତ ମାନଙ୍କର ମାର୍କ ବାଛିବ, ମୋତେ ଲାଗୁଛି ଆନ୍ଧ୍ରା ମେଟ୍ରିକ୍ ସାର୍ଟିଫିକେଟ୍ ଯେମିତି ଓଡ଼ିଶାରେ ଭ୍ୟାଲିଡ଼ ନୁହଁ, ସେମିତି ଏଗୁଡ଼ା କରୋନା ଟାଇମ୍ରେ
ହଁ। ହୁଁ ହୁଁ।
କରୋନା
ଯେଉଁଗୁଡ଼ା +2 ମେଟ୍ରିକ୍ ପାସ୍ କରିଛନ୍ତି ପୁରା ଡିଟୋ ଭ୍ୟାଲିଡ଼।
ନାଇଁ ନାଇଁ, ଘଟଣା ହେଉଛି 20ରେ ଯେଉଁ ଭେରିଏଣ୍ଟଟା ଆସିଥିଲା ସେଇଟା ଟିକେ ବେଶୀ ମାରାତ୍ମକ ଥିଲା। ଏଇଟା ଏତେ ମାରାତ୍ମକ ନୁହଁ ତ। ତେଣୁ ସେ ପିଲାଟି ପ୍ରିଜ୍ୟୁମ୍ କରୁଛି ଯେ ମୋର ତ ଆଉ ପରୀକ୍ଷା ଦେବିନି, ବହି ଗୁଡ଼ାକ ଦେଇଦେବି।
ଗୋଟେ ଜାଗାରେ ଆପଣଙ୍କର ମଶା କାମୁଡ଼ୁଛନ୍ତି, ଗୋଟେ ଘର 8ର 10 ବା ସାଇଜ୍ ଗୋଟେ ଘର, ଆପଣଙ୍କର ଖଟ ପକେଇକି ଆପଣ ଶୁଅନ୍ତି, ସେଇ ରୁମ୍ରେ ମଶା କାମୁଡ଼ିଲେ ଆପଣ କ'ଣ କରିବେ?
ହଁ। ହୁଁ
ମଶା ଧୂପ ଦେବେ, ନହେଲେ ସେ କଏଲ ଫଏଲ ଜାଳିବେ।
ହୁଁ। ନହେଲେ ଓଡୋମସ୍ ମାରିବ।
ପୁଣି 2 ଦିନ ଖଣ୍ଡେ ସେମିତି ଗଲା ପରେ ପୁଣି ତାକୁ ଜାଳିଲା ପରେ ମଶା କାମୁଡ଼ିବେ।
ହୁଁ।
ତାଙ୍କର ଅଭ୍ୟାସରେ ପଡ଼ିଯାଏ।
କାହିଁକି କାମୁଡ଼ିଲେ?
ନା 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 ନା।
ନା, ସେଇ ଯେଉଁ ଭେରିଏଣ୍ଟ କହିଲେ, ଏଇଠି ଛୋଟିଆ ଗପଟେ କହିବି।
ହଁ। ହୁଁ
ଗୋଟେ ଟୋପିବାଲା ଟୋପି ନେଇକି ଗଲା, ଆପଣ ଶୁଣିଥିବେ ଏ ଗପ।
ହୁଁ ହୁଁ ହୁଁ।
ମୁଣ୍ଡରେ ଟୋପି ନେଇକି ଯାଉଛି, ନିଜେ ବି ଗୋଟେ ଟୋପି ପିନ୍ଧି ଗୋଟେ ଗଛ ମୂଳରେ ତାକୁ ଥକା ଲାଗିଲା, ଟୋପି ଯୋଡ଼ି ଟିକେ ରଖିଦେଇ ସେ ଶୋଇପଡ଼ିଲା। ହଠାତ୍ ଉଠିଲା ପରେ ଦେଖିଲା ସେ ଗଛ ଉପରେ ଅନେକ ଗୁଡ଼ିଏ ମାଙ୍କଡ଼, ତାର ସବୁ ଗୋଟେ ଗୋଟେ ଟୋପି ନେଇକି ପିନ୍ଧିଦେଇଛନ୍ତି, ତା ଝୋଡ଼ି ଖାଲି।
ଖାଲି।
ତ ହଠାତ୍ ସେ କ'ଣ କରିବ କହିକି କହିଲା, ଆରେ ମୋ ଜେଜ ମୋତେ କହିଥିଲା ଯେ ନିଜ ଟୋପିଟାକୁ ଖୋଲିକି ଫିଙ୍ଗିଦେଲେ ସିଏ ଟୋପି ସବୁ ଫିଙ୍ଗିଦେବେ।
ହୁଁ ହୁଁ ହୁଁ
କହିଲା, ନିଜ ଟୋପିଟାକୁ ଭଳିକି ଫିଙ୍ଗିଦେଲା, କିନ୍ତୁ ଗୋଟେ ମାଙ୍କଡ଼ ଫିଙ୍ଗିଲେ ନାହିଁ।
ହୁଁ ହୁଁ। ନାହିଁ।
ଇଏ ପଚାରିଲେ, କିରେ ଫିଙ୍ଗୁନ କାହିଁକି? ମୋ ଜେଜ କହିଥିଲା ଯେ ମୁଁ ଫିଙ୍ଗିଦେଲେ ତମେ ଫିଙ୍ଗିଦେବା କଥା।
ହୁଁ ହୁଁ।
ସେଇଠୁ ତାଙ୍କ ଭିତରେ ଗୋଟେ ମାଙ୍କଡ଼, ଟୋକା ମାଙ୍କଡ଼ଟେ କହିଲା, ଓ ଧନ, ତମର ଜେଜ ଥିଲେ ଆମର ନଥିଲେ କି?
ଆଚ୍ଛା।
ତା ମାନେ ଯେ କରୋନା ଯଦି ଭେରିଆଣ୍ଟ ବଦଳୁଛି, ମଣିଷ ବି ଭେରିଆଣ୍ଟ ବଦଳୁଛନ୍ତି।
ହୁଁ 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 ହୁଁ।
ଆମକୁ ଯେଉଁ ବ୍ରହ୍ମାସ୍ତ୍ର ଇଞ୍ଜେକ୍ସନ୍ ଦେଇ ଦିଆହେଇଛି, ସେଇ ଯେଉଁ dose, corona dose, Covid dose, ହଁ, ଏବଂ ବୁଷ୍ଟର ଡୋଜ୍ ଗୋଟେ ଦିଆହେଇଛି, ତା ମାନେ ଜାଣ ଆମକୁ ବର୍ତ୍ତମାନ ଷ୍ଟିଲ୍ କରିଦିଆଯାଇଛି।
immunisation ପାଇଁ। ହୁଁ। ହଁ। ହୁଁ ହୁଁ।
ଯେଉଁଗୁଡ଼ା ନେଇନାହାନ୍ତି ସେ ଡରିବେ, ହେଲା।
ହଁ।
ସେ ଟୋକା ତ କହିଲା ମୁଁ ମାସ୍କ ପିନ୍ଧିନି, ଇଞ୍ଜେକ୍ସନ୍ ତ ଦୂରର କଥା।
ହୁଁ
ତ କ'ଣ କରାଯିବ ବର୍ତ୍ତମାନ ପରିସ୍ଥିତିରେ? ମୁଁ ବର୍ତ୍ତମାନ କନଫ୍ୟୁଜ୍।
ହୁଁ
କାରଣ ଆକୁ ପାରିକି ପୁଣି ଯେତେବେଳେ ମୁଁ ଆଗକୁ ଗଲି, ହଠାତ୍ କି ଦେଖିଲି ଆମ ଏରିଆରେ ଦୁଇଟି ଶିକ୍ଷିତ ପିଲା, ଚାକିରି ବାକିରି କରିବା ପିଲା, ଗୋଟେ ଜାଗାରେ ବସିକି ମୋବାଇଲରେ ଖେଳୁଛନ୍ତି।
ହୁଁ ହୁଁ
ଦେଖ, ଏଇ ଯେଉଁ ଆପ୍ଲିକେସନଟା ଆମର ଯାହା ବି ଅଫିସ କାମ ସବୁଠୁ ବଢ଼ିଆ ଏଇଟା।
ହଁ, ଏଇଟା ତ ମୁଁ ଖୋଜୁଥିଲି ଆଉ।
ରେ, ତମେ ଗୋଟେ ଚାକିରି ବାକିରି କରିଛ ଏଠି? ମୁଁ ତ ଯେତେବେଳେ ଏଇପଟେ ଯାଉ, ତମେ ଦେଖିଲାକୁ ଏଇଠି ବସୁଥିବ, ନହେଲେ ଏଇଠି କୋଉଠି ଦୋକାନରେ ଠିଆ ହେଇଥିବ। ତମେ ଚାକିରି ବାକିରି ଗଲା ବୋଧେ?
ତମେ ଜାଣିନ ଆମେ ଚାକିରି କରୁଛୁ ବୋଲି?
ଚାକିରି ଚାଲିଛି ତେବେ?
ହଁ, ଇଏ ବାଙ୍ଗାଲୋରରେ, ମୁଁ ହାଇଦ୍ରାବାଦରେ।
ଆଉ କ'ଣ ଏବେ ସବୁବେଳେ ତ ମୁଁ ଦେଖିଲାକୁ ଆମ ଗାଁରେ, ଆଉ ତମେ କ'ଣ ବାଙ୍ଗାଲୋରରେ? ଶୁଣ, ଚାକିରି କାମ ୟାକୁ ଠକେଇବ ନାହିଁ। ଘରୁ ବସିକି କ'ଣ ମିଛ ସତ କହିଦେଇଥିବ, ଜେଜ ମରିଗଲା, ସ୍ତ୍ରୀର ସେକେଣ୍ଡ ପିଲା ହବ କହିକି ରହିଗଲ। ସେମିତି କର ନାହିଁ ଜମାରୁ। ଦରମା ନେଉଛ ଟି ତମେ?
ହୁଁ।
କ'ଣ ହୁଁ?
ଭଲ ଦରମା ଆମର ମିଳୁଛି।
ଏବେ ବି?
ହଁ।
ବେ, ଏଇଠି ତମେ ଗାଁରେ, ତମେ ଚାକିରି ବାଙ୍ଗାଲୋର ହାଇଦ୍ରାବାଦ, ତମ ଦରମା କେମିତି ମିଳୁଛି?
Work from home.
ଆଚ୍ଛା, କରୋନା ଆଇଲାରୁ ତମକୁ ଏଇଟା ଗୋଟେ ଫର୍ଚା କରିଦେଇଛି ଆଉ କ'ଣ। ଏଣିକି ପୁଅ ହାଇଦ୍ରାବାଦ ରହୁଥିଲା, ବାଙ୍ଗାଲୋରରେ ରହୁଥିଲା, ଘରକୁ ଯିବା ଆସିବା, ପଇସା ପଠା। ହାଇଦ୍ରାବାଦ ବାଙ୍ଗାଲୋରରେ କାଳେ ଘର ଭଡ଼ା ବି ପ୍ରବଳ, ବାଙ୍ଗାଲୋରରେ 35,000 40,000। ଆବାସ ଘର ଛୁଆ ଘରେ ରହିଲା, ତମକୁ କରୋନା ଭଲ କରିଦେଇଛି ଆଉ କ'ଣ।
ଏଇଠି ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କ ସହିତ ରହିଲୁ, ବାପା ମା ରହିଲେ। ଏଇଠି ଲାଟ୍ରିନ୍ ଘରେ ବସିକି ପ୍ରୋଜେକ୍ଟ ପଠେଇଦେଲୁ, ସବୁ ହେଲା, ଦରମା ଆସିଲା, କିଛି ଅସୁବିଧା ନାହିଁ।
ହଁ ଯେ, କିନ୍ତୁ କଥାଟି ବାପା, ଦେହ ଥିଲେ ସିନା ଦୁନିଆ ଅଛି। କରୋନାଟା ପୁଣି ଥରେ ଆଇଲାଣି।
ପୁଣି ଥରେ କରୋନା ଆସିଲାଣି? ଏ କଂଗ୍ରାଚୁଲେସନ୍।
ଆବେ, ତମେ କଂଗ୍ରାଚୁଲେସନ କରାକରି ହଉଛ, ଏଗୁଡ଼ା କ'ଣ କି ବେ?
କରୋନାଟା ଆସିଲା, ଭଲ ହେଲା ନା ଆଉ।
ତୁମେ ଏଇଟା ପାଗଳ ନା କ'ଣ ବେ? ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କଷ୍ଟ ପାଉଛନ୍ତି, ଦେଶ ବନ୍ଦ, ପୃଥିବୀ ବନ୍ଦ, ଆଉ ଥରେ ଆସିଲାଣି, ତମେ ଖୁସି ହଉଛ?
2020ରେ ପୃଥିବୀ ଦେଶ ସବୁ ବନ୍ଦ ହେଇଥିଲା, ଘରେ ବସିକି ଆମେ କାମ କରିକି ଦରମା ପାଉଥିଲୁ, ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କ ସହିତ ଏନ୍ଜୟ କରୁଥିଲୁ।
ଏବେ ପୁଣି କରୋନା ଆସୁଛି, ଷ୍ଟାଇଲ୍ ଆଉ କ'ଣ ଗୋଟେ ଅପଡେଟ୍ ହେବ ଆଉ।
ମଲା, ଲୋକ ମରୁଛନ୍ତି, ତମର ୟା ପରେ କ'ଣ ଅପଡେଟ୍ ହବ?
ଆଗରୁ ଥିଲା ୱାର୍କ ଫ୍ରମ୍ ହୋମ୍, ଏବେ ହବ ୱାର୍କ ଫ୍ରମ୍ ଟଏଲେଟ୍।
ହଟା।
ଟଏଲେଟ୍ରେ ବସିକି ପ୍ରୋଜେକ୍ଟ ପଠେଇଦେବୁ, ସଇଲା।
ଭଗବାନ।
ଆଉ ଅଫିସ ଭଡ଼ା ବି ଦେବାକୁ ପଡ଼ିବନି, ସେଇଟା ସୁବିଧା ନା ଆଉ।
ଆଚ୍ଛା, ମାଲିକ ଅଫିସ ବି ନବନି?
ନା।
ହେ ଭଗବାନ, ହେ ଭଗବାନ, ନିଜେ ବଞ୍ଚିଲେ।
ଯାହା ହଉ, ଭଲ ହେଲା କରୋନାଟା ପୁଣି ଆସିଲା।
ଇଏ ଅଜବ କଥା।
ମତେ ଖାଲି ଗୋଟେ କୁହନ୍ତୁ, ସିଏ ଯୋଉ କଥା ଗୁଡ଼ା କହିଲେ କ'ଣ ଭୁଲ କହିଲେ?
ନା, ଭୁଲ।
ଯେ ଯୋଉ ଧରାଯାଉ 10 ଲକ୍ଷ ଟଙ୍କା ପ୍ୟାକେଜରେ ସିଏ ବାଙ୍ଗାଲୋରରେ ଗୋଟେ ସଫ୍ଟୱେୟାର ଆଇଟିରେ ଥିଲା, ସିଏ ବର୍ତ୍ତମାନ କହୁଛି ସେମ୍ ପଇସା ପାଉଛି। ମୋର ସେଠି ଘର ଭଡ଼ା କଟୁଥିଲା, ସେଠି ଅଫିସ ଗୋଟେ ନିଆ ହେଇଥିଲା, ସେଥିପାଇଁ କେତେ ଖର୍ଚ୍ଚ ହେଉଥିଲା।
ଟ୍ରାନଜିଟ୍ର ପଇସା ଖର୍ଚ୍ଚ।
ହଁ, ଆଚ୍ଛା, ବାଙ୍ଗାଲୋରରେ ଘର ଭଡ଼ା ହେଉଛି 45,000 55,000 ଟଙ୍କା ଯଦି କପୁଲ ରହିବେ ସ୍ୱାମୀ ସ୍ତ୍ରୀ।
ହଁ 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 ହଁ
ତାପରେ ପୁଅ ଆସିକି ବାପା ମା ପାଖରେ ରହିଲା, ସ୍ୱାମୀ ସ୍ତ୍ରୀ ଘର ସଂସାର କଥା ବୁଝିଲା, ସାଙ୍ଗସାଥିରେ ବୁଲିଲା, ୱିଥ୍ 10 ଲକ୍ଷ ପ୍ୟାକେଜରେ କାମ କେମିତି କଲା ନା ଘଣ୍ଟେ ବସିକି ଅଫିସରୁ କରିଦେଲା। ତ ଏଇଟା ସେ କହିଲା ଯେ ସେମାନେ କହିବା କଥା ଯେ ଏଇଟା କରୋନା କରେଇଛି, ତ କରୋନାକୁ ଆଶୀର୍ବାଦ ଦିଅ ଯେ ବାପା ମାଙ୍କ ପାଖକୁ ତାଙ୍କ ପୁଅ ଫେରେଇ ଦେଇଛି, ତମେ କ'ଣ ଖରାପ କହୁଛ?
ହୁଁ ନା, ତାଙ୍କ ୱେରେ ସିଏ ଠିକ୍।
ବୁଝିପାରିଲେ ତ?
ଆରେ ସିଏ କହୁଛନ୍ତି 10 ଲକ୍ଷ ପ୍ୟାକେଜ, ସମସ୍ତେ କ'ଣ 10 ଲକ୍ଷ ପ୍ୟାକେଜରେ ଚାକିରି କରୁଛନ୍ତି? ଅଳ୍ପ ପ୍ୟାକେଜରେ ବି ଚାକିରି କରୁଛନ୍ତି। ଲୋକଙ୍କର ଏମିତି ବିଷମ ଅବସ୍ଥା ହେଲା, ସୁରଟ ଭଳି ଜାଗାରୁ, ଗୁଜୁରାଟର ସୁରଟରୁ ଚାଲି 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 ଗାଁ ମାଟିକୁ ଆସିଥିଲେ।
ହଁ, ଆମ ମାଉସୀ ପୁଅ ବି ସେ ତାଙ୍କର ରହିଥିଲେ ଗୁଜୁରାଟ, ସମସ୍ତେ ରହିଥିଲେ, ଦଳ ବଳ ହେଇ 20-25 ଜଣ ଖଣ୍ଡେ ଆଇଲେ, କିନ୍ତୁ
ଖାଲି ସେତିକି ନୁହଁ, ସମସ୍ତେ ପହଞ୍ଚି ପାରିଲେନି।
ପହଞ୍ଚି ପାରିଲେନି। ମୁଁ ସେଇ କଥା କହୁଛି,
ହଁ, ମରି ମାରି ଯାଇଛନ୍ତି କ'ଣ କ'ଣ ଦୁଃଖ।
ହଁ, ଏବଂ ଲୁଚିକିରି ପୋଲିସକୁ।
କିନ୍ତୁ ସତ କଥାଟି ହେଉଛି, ମୋତେ ଲାଗିଲା ଯେ ଅବଶ୍ୟ ଡରିକି ଏମାନେ ଆସିନାହାନ୍ତି, ତାଙ୍କୁ ସେଠିକାର ଲୋକମାନେ ଘଉଡ଼େଇ ଦେଇଛନ୍ତି, ଘର ମାଲିକ ତମେ ଯାଅ, ତ ବେସାହାରା ଲୋକ ଗୁଡ଼ା ଆସିବେ କେମିତି, ଗାଡ଼ି ନାହିଁ, ସାଇକେଲ ନାହିଁ, ଘୋଡ଼ା ନାହିଁ, ଖାଇବା ଲାଗି ନାହିଁ।
ହୁଁ ହୁଁ
ତ ସେ ଦୁର୍ଦିନ ଗୁଡ଼ା କ'ଣ ସମସ୍ତେ ଭୋଗିଛନ୍ତି?
ନା।
ଆଚ୍ଛା, ମୁଁ ସ୍କୁଲ କଥା କହିଲି, ଛୁଆ ଇଏ ଶିକ୍ଷିତ ପିଲାଙ୍କ କଥା କହିଲି।
ହୁଁ ହୁଁ
ବାଟରେ ଆସିଲା ବେଳେ ଆମ ଗାଁ ଝିଅ ଦୁଇଟି ନର୍ସ ଅଛନ୍ତି ଗୋଟେ ହସ୍ପିଟାଲରେ।
ହୁଁ ହୁଁ
ଆଚ୍ଛା, ସବୁଠାରୁ ରେସପେକ୍ଟ ମୋର ନର୍ସ ଏବଂ ପୋଲିସମାନଙ୍କୁ କରୋନା ସମୟରେ, କାରଣ ସେମାନେ ନା ସମସ୍ତେ ଘରେ, ସେମାନେ ପଦାରେ।
ବହୁତ ଖଟିଛନ୍ତି।
କୋଭିଡ ୱାରିୟର ବୋଲି ପଦ ଦିଆହେଇଥିଲା ପା।
ଆଉ ତ ମୁଁ ଆଚ୍ଛା, ଡାକ୍ତରମାନେ ହୁଏତ ପେସେଣ୍ଟକୁ ଛୁଇଁ ନ ପାରନ୍ତି, ବଟ୍ ନର୍ସ ତ ଛୁଇଁବ ନା।
ଛୁଇଁବ
ତେଣୁ
କମ୍ପଲସରି ଆଉ
କମ୍ପଲସରି।
ମୁଁ ତାଙ୍କୁ କହିଲି, ଝିଅ ଲୋ, କରୋନା ଆଇଲାଣି, ଟିକେ ଜଗିକି ଚଳୁଥାଅ।
ହୁଁ
ଖୁସି ହେଇଗଲେ, କହିଲେ ସତରେ ଆମ ଦିହ ଛୁଇଁ କହିଲେ କରୋନା ଆସିଛି, ମାନେ ରାଣ।
ଏମିତି କାହିଁ କହିଲେ?
ହୁଁ, ଅଛି ନା, କାରଣ ଅଛି।
ନା, ମୁଁ ତାଙ୍କ ସହିତ ଡିସ୍କସନ୍ଟା ନ କହିଲେ ତମେ ବୁଝିପାରିବନି। ମୁଁ ଆସୁଛି, ସିଏ ସିଆଡ଼ୁ ଆସୁଛନ୍ତି।
ହୁଁ ହୁଁ।
ଜାଣିଛୁ, ମୋର ଏଇ ୱିକରେ ନା ନାଇଟ୍ ସିଫ୍ଟ ନାହିଁ।
ତୋର ଭଲ, ଆମର ଏମିତି ଗୋଟେ ଗେଜେ ଗେଜିଆ ଲୋକ ପଡ଼ିଛି, ଦେଖୁନୁ 3 ଦିନ ହେଲାଣି ମୋତେ ଏମିତି ହଇରାଣ କରୁଛି। ମୁଁ ଘରକୁ ଆସି ମୋ ବୋଉ ଭାବିଲା ମୁଁ କୁଆଡ଼େ ପଳେଇଛି କାହା ସାଙ୍ଗରେ।
ଆରେ, ମୁଁ ପା ତାକୁ ପଟେଇକି ରଖିଛି।
ଏ ମଧୁ, ଗୁଡୁ, କୁଆଡ଼େ ଚାଲିଲ?
ଆଜ୍ଞା।
ଏଇ ମନ୍ଦିରକୁ ଯାଉଛି ପୂଜା କରିବାକୁ।
ମଲା, ଏଇ ଡ୍ରେସ୍ ପିନ୍ଧି ତମେ ଯାଉଛ ମନ୍ଦିରକୁ?
ଦେଖୁଛ ତ, ଏଇ ଡ୍ରେସ୍ ପିନ୍ଧିକି ଯାଉଛୁ, ପୁଣି ପଚାରୁଛ କୁଆଡ଼େ ଯାଉଛି।
ଓ, ଏଇଗୁଡ଼ା ତମେ ଆଜିକାଲି ତୋର ଏଇ ଯୋଉ ଖୁର ମୁହଁ ନାକି ମୋତେ ବେଶୀ ରାଗ ମାଡ଼େ। ଆରେ ମୁଁ ଗୋଟେ କଥାଟା ଅଟକେଇଛି ମାନେ କ'ଣ ଗୋଟେ ଗୁରୁତ୍ୱର କଥା କହିବି। ଶୁଣ, ଟାଇମ୍ ଖରାପ ପଡ଼ିଛି, ପୁଣି ତମେ ହସ୍ପିଟାଲ ବାଲାଙ୍କର ଟେନସନ୍ ବଢ଼ିଲା, ବର୍ତ୍ତମାନ ମାସ୍କ ଫାସ୍କ ଲଗେଇକି ଯାଅ।
କାଇଁ, କ'ଣ ହେଇଛି?
ଲୋ, କରୋନା ପରା ପୁଣି ଥରେ ଆଇଲାଣି।
କରୋନା ଥିଲା, ଆମର ତ ବଢିଆ ଆଉ।
ତା ଦୁନିଆ ଯାକ ବ୍ରହ୍ମାଣ୍ଡ ଯାକ ଲୋକ କହିଲେ କରୋନାରେ ପୋଲିସ ଆଉ ଡାକ୍ତରଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ ଘରେ ରହିଲେ। ତମର ଜୀବନ ମୁଁ ଦେଖି ନାହିଁ, ତମେ ମଙ୍ଗଳ ଗ୍ରହକୁ ଗଲା ଭଳିଆ ଯୋଉ ପିନ୍ଧିକି ଯାଉଥିଲ।
ଭାଇ, ତମେ କିଛି ଜାଣିନ। ସମସ୍ତେ ଦୁନିଆ ଲୋକ କୁହନ୍ତି ଭାରି ଟେନସନ, ବହୁତ ଟେନସନ, ସିରିୟସ୍ ହେଇଯାନ୍ତି, କିନ୍ତୁ ଆମର ଉପରି ବହୁତ ମିଳେ, ଭାରି ବଢିଆ।
ତମେ ଠିକ କଥା କହିଲ ଭାଇ।
ପ୍ରଥମେ ପ୍ରଥମେ ଆମକୁ ଭାରି ଡର ଲାଗୁଥିଲା।
ହଁ ପରା, ମୁଁ ଦେଖିଛି ତମକୁ କାନ୍ଦ ବୋବାଳି ପକେଇକି ନର୍ସ ଘରକୁ ଆସୁଥିଲେ, ମାନେ ତାଙ୍କ ସ୍ୱାମୀ ଫାମୀ ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଥିଲେ।
ପ୍ରଥମେ ପ୍ରଥମେ ଆମେ ଡରୁଥିଲୁ, କିନ୍ତୁ ଏବେ ଆମେ ସେ ଯେଉଁ 2 ବର୍ଷ କୋଭିଡ ପିରିୟଡ଼ ହେଲା, ତା ଭିତରେ ଆମେ ବୁଝିଗଲୁ ଯେ ଏଥିରେ କେବଳ 98% ଲୋକଙ୍କର କିଛି ହୁଏନି ଆଉ 2% ଲୋକ ମରନ୍ତି। ଆମେ ଯେତେବେଳେ ସେମାନେ ସବୁ ଆସନ୍ତି, ଜଣେକେ 1.5 ଲକ୍ଷ ଟଙ୍କା ଲେଖା ଦେବେ।
ଜଣକା ଲୋକ 1.5 ଲକ୍ଷ ଲେଖା ଦେଲେ?
ଆମେ ନାଇଁ, ସରକାର।
ଓହୋ ହୋ ହୋ ହୋ।
ଏବେ ଥରେ ଭାବ, କୋଭିଡରେ କେତେ ଲୋକ ପଡ଼ିଥିଲେ।
ବଡ଼ା ହିସାବ କରିହବ? ବଡ଼ା ପ୍ରତି ଏରିଆରୁ ତ 10, 50, 100 ଯାହାକୁ ପାରିଲେ ଗାଡ଼ିରେ ଉଠେଇକି ନେଇଗଲେ, ଆଉ କିଛି ନିଜେ ଟେଷ୍ଟ କରି ଯାଇକି ଆଡମିସନ ହେଇଗଲେ।
ଥରେ ଭାବ, ଯଦି ଜଣକା 1.5 ଲକ୍ଷ ଟଙ୍କା ଲେଖା ଦେଲେ, ତାହେଲେ କେତେ ଲାଭ ମିଳିଲା।
ଇରେ ବାପା, ଶୂନ ଗଣି ହବନି।
ସେଇଆ ହସ୍ପିଟାଲରେ ବହୁତ ଲାଭ ହେଲା, ଆଉ ଆମକୁ ସେମାନେ ଆମ ଦରମା ବଢ଼େଇ ଦେଲେ, ଆଉ ଡବଲ ତ୍ରିପଲ ପୁରା କରିଚାଲିଲେ, ଆମେ ବଢ଼ିଆ ଖୁସି। ଆଉ
ଆମେ ତ ଠାକୁରଙ୍କୁ ଡାକୁଛୁ କରୋନା ଆସୁଥାଉ।
ହେ ଭଗବାନ, ଏ ଜଗତକୁ ଉଦ୍ଧାର କର। ଏ ବାଟରେ 4 5କୁ ଦେଖି ଦେଇକି ଆସିଲି, ମୋ ମାସ୍କଟା ଖୋଲି ଦେଇଛି। ମାଲୋ ମାଲୋ, ଏଇ ଯୋଉ କରୋନା, ଖୋଲି ଦେଇଥିଲି ଟିକେ ଚା ପିଇବା ନେଇକି ଟିକେ ଖୋଲି ଦେଇଥିଲି। ତମ କଥାରୁ ମୋର ମନେ ପଡ଼ିଲା, ସଚେତନ ହୁଅ, ସଜାଗ ରୁହ। ତମେ ସଚେତନ କରିବା ଲୋକ ଗୁଡ଼ା, ସଜାଗ କରିବା ଲୋକ ଗୁଡ଼ା, ତମେ ଠାକୁରଙ୍କୁ ଡାକୁଛ କରୋନା ଆସୁ। ସବୁ ନିଜ ନିଜ ଲାଭ ଚକରରେ ରହିଛ। ଏ ଯାଅ ଯାଅ ଯାଅ। ହେ ଭଗବାନ, ହେ ଭଗବାନ, କ'ଣ କହିବ କୁହ ଏଇଠି? ମୁଁ ତିନି ତିନି ଜଣ ସାଙ୍ଗେ ଦେଖା କଲିଣି, କେହି ଜଣେ ମତେ କହିଲେଣି ନା କି ଖରାପ।
ନା ନା, ଏମାନଙ୍କ ପ୍ରଫେସନଟା ଟିକେ ଅଲଗା ନର୍ସମାନଙ୍କର। ସେମାନେ ଆକ୍ଚୁଆଲି ରୋଗୀ କିଏ, କିଏ ମିଛରେ ଆସୁଛି, କିଏ ସତରେ ଆସୁଛି, କାହା ପ୍ରତି କେତେ ବିପଦ ଅଛି ଜୀବନର, ସେଇ ବିଷୟ ଜାଣନ୍ତି। ଯେତେ ପିପିଟି କିଟ୍ ପିନ୍ଧନ୍ତୁ, ସବୁକୁ ଛୁଇଁବ କିଏ ବା ରୋଗୀ କିଛି ବା ସେଇଠି ସେମାନେ ରୋଗୀ
ବାପ ପୁଅକୁ ଛୁଉଁନାହିଁ, ସ୍ୱାମୀ ସ୍ତ୍ରୀ କି ଛୁଉଁନାହିଁ।
ସେଇ ଟାଇମରେ ପୋଲିସ, ଡକ୍ଟର।
ନା ନା, ତାଙ୍କଠୁ ଏମାନେ 24 ଆୱାର୍ସ କେବଳ ରୋଗୀଙ୍କ ଭିତରେ ଥିଲେ। ଯଦିଓ ତାଙ୍କର ଡ୍ୟୁଟି 4ଟା 6 ଘଣ୍ଟା ଥିଲା କି ଯାହା ଥିଲା, ସବୁବେଳେ ରୋଗୀଙ୍କ ପାଖରେ ଥିଲେ। ତାଙ୍କୁ ଖୁଆଇବେ, ତାଙ୍କୁ ପିଆଇବେ, ତାଙ୍କର ଚାମ୍ବରକୁ ଯିବେ।
ତାକୁ ଯିଏ ପାସ୍ କରିକି ପଳେଇଛନ୍ତି, ସେମାନେ ଜାଣିଛନ୍ତି ଆମେ ବର୍ତ୍ତମାନ ମଶା ଧୂପ ଖାଉଥିବା ମଶା, ତେଣୁ ୟା ପରେ ଆଉ କରୋନା ଆସିଲେ କିଛି କରିପାରିବନି।
ତଥାପି ବି ଭାଇ, ବହୁତ ଲୋକ, ବହୁତ ନର୍ସ, ବହୁତ ଡକ୍ଟର ଚାଲିଗଲେ ଏ ରୋଗରେ।
ହଁ, ଗୋଟେ ରୋଗ ଆସିଛି, ନୂଆ ରୋଗ, କାହା ଦେହକୁ ଗଲା, କାହା ଦେହକୁ ଗଲାନି।
ଗଲାନି।
ଭଗବାନ ଦେଖିଲେ ଯେ ବହୁତ ଲୋକ ସୌକିନିଆ ହେଇଗଲେଣି, ମାଟିକି ଛାଡ଼ିଦେଲେଣି, ଆଉ ନେଚରରେ ରହୁନାହାନ୍ତି, ପରିଶ୍ରମ କରୁନାହାନ୍ତି, ବହୁତ ଭିଆଇପି ହେଇଗଲେ, ଦେହରେ ହଜାରେ ରୋଗକୁ ଭର୍ତ୍ତି କରି ବଞ୍ଚୁଛନ୍ତି। ତେଣୁ ଗୋଟେ ଭଗବାନ ଫିଲ୍ଟର କରିଦେଲେ।
କିଛି ଲୋକ ମାନେ ମିଛଟାରେ ମୋର ହେଇଛି କି ନା ନାଇଁ ଚେକ୍ କରିବାକୁ ଯାଇଥିଲେ।
ମୁଁ ବା ଦେଖିଥିଲି, ମୋବାଇଲରେ ଦେଖିଥିଲି, ସେ ସ୍ୱାମୀ ସ୍ତ୍ରୀ 2 ଜଣ ଡକ୍ଟର ଥିଲେ। ମାନେ ଗୋଟେ ସ୍ତ୍ରୀ ଗୋଟେ ପିଲା ନା କ'ଣ ତାଙ୍କର, 2 ଜଣଙ୍କର ଗୋଟେ ପିଲା ହବାରୁ ତାଙ୍କ ସ୍ତ୍ରୀଟା ମରିଗଲା। ସେଇ କରୋନାରେ ମରିଯିବାରୁ ସେ ସ୍ୱାମୀ
ଲୋକ ପା ଟେଷ୍ଟ କରିବାକୁ ଯାଇକି ଆକ୍ରାନ୍ତ ହେଇକି ପଡ଼ିଛନ୍ତି। ମାନେ ଖାଲି ଗୋଟେ ଶୋବାଜି କରିବାକୁ ଦେଖିବା ପାଇଁ ହସ୍ପିଟାଲ ମାହୋଲଟା ଯାଇଛନ୍ତି, ଟେଷ୍ଟ କରିଛନ୍ତି, ବାହାରିଛି, ପୁଣି ଆଡମିଟ୍ ହେଇଛି।
ଛାଡ଼ନ୍ତୁ, ସେଗୁଡ଼ା କାହିଁ କହିବା, ସିଏ ତାଙ୍କ ସେ ପ୍ରଫେସନରେ ଅଛନ୍ତି, ସେ ତ ଭଲ ବୋଲି କହିଲେ, ଆଉ କ'ଣ ମୁଁ ଆମେ କାହିଁକି ଆଉ ତା ଭିତରେ ପଶିବା? ସିଏ ଯିଏ ବାଉଁଶ ଯେମିତି ତା ନଳି ସେମିତି।
କରେକ୍ଟ।
ତାପରେ ସେଇଠୁ ଆସୁ ଆସୁ ଗୋଟେ ଚେଙ୍ଗଡ଼ା ଟୋକା, ମୁଁ କହିଲି ଯିଏ ମୋ ମାସ୍କ ଖୋଲି ଫିଙ୍ଗିଦେଲା, ସିଏ ଟୋକା ଘରେ ବୋଧେ କ'ଣ ଟେନସନ୍, କାହାକୁ ଗୋଟେ ଗପି ଗପି ଆସୁଛି।
ହଁ ହଁ
ଆରେ ପାଠ ସାଠ ପଢ଼ି ସାରିଲା ପରେ ଚାକିରି ନାହିଁ, ମୁଁ କ'ଣ କରିବି? ହଁ, ସକାଳ 6ଟାରୁ ଉଠିଲା ବେଳକୁ ବୋଉ କହୁଛି କୁଳାଙ୍ଗାର, କିଛି କାମ ଧନ୍ଦା ନାହିଁ, ଘରେ ଖାଇ ଶୋଉଛୁ। ହଁ, ବାପା କହୁଛନ୍ତି ତୁଟା ଗୋଟେ ରାଜନୀତି କଲୁ, 100 ଟଙ୍କା ସାଙ୍ଗରେ ପଡ଼ି ବେକାର ହେଇଗଲୁ। ଆରେ ମୁଁ କହିବା କଥା, ଯଦି ଚାକିରି ବାକିରି ହେଲାନି ତ ଗୋଟେ ବିଜନେସ୍ କରି 5 ଲକ୍ଷ ଦିଅ ନା, ସେଇଟା ବି ନାହିଁ। ତା ବୋଲି ତମେ କ'ଣ କହୁଛ ମୁଁ ଯାଇ ସୁରାଟରେ ଦାଦନ କରିବି? ହଁ, ଶୁଣ ନା ଧନ, ମୁଁ ସେସବୁ କରିପାରିବିନି। ଟାଙ୍ଗ ଟାଙ୍ଗ ଟାଣାଙ୍ଗ ଟାଙ୍ଗ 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 ଟାଙ୍ଗ। ଧନ, ମୁଁ ଏବେ ଗୋଟେ ନେଇଯାଉଛି ସର୍ଟ କମର୍ସିଆଲ ବ୍ରେକ୍, ଜଣେ ଭାଇଙ୍କ ସହିତ କଥା ହେଇକି ମୁଁ ପୁଣି ତମକୁ କଲ୍ କରୁଛି। ବାଏ।
କାହା ସାଙ୍ଗେ ଗପୁଥିଲୁ?
ସେ ଟିକେ ମୋ ଗାର୍ଲଫ୍ରେଣ୍ଡ।
ସବୁ ଉତ୍ପାତ ଛାଡ଼ିଯିବ ବାବା, ଗୋଟେ କାମ କର, ମାସ୍କ ପିନ୍ଧି ବୁଲ।
କାହିଁକି?
ଏବେ କରୋନା ପରା ଆଇଲାଣି।
ହେ ଭଗବାନ, ତମେ କ'ଣ ଖାଇବ କହିଲ? ଗୋଟେ କାମ କର, ମୁଁ ପଛେ ଆଉ ଥରେ ଫେରିକି ଯିବି, ଚାଲ ନଛିଆ ଦୋକାନରେ ଗୋଟେ ଚା ଦେବି, 2ଟା ବିସ୍କୁଟ ଦେବି, ତମକୁ ଖାଇବ। ତମେ ମତେ ଭଗବାନ ଭଳିଆ ଦେଖାଯାଉଛି, କି ଭଳିଆ ନ୍ୟୁଜ୍ଟେ ଦେଲ।
କେଡ଼େ ଅଲଜ୍ୟାରେ ତୁ। ମୁଁ ବର୍ତ୍ତମାନ ଭାବୁଛି ପୃଥିବୀ ଯୋଉଟାକୁ କାନ୍ଦୁଛି, ତତେ ଏଇଟା କୁତୁ କୁତୁ ଲାଗୁଯିବେ।
କାହିଁକି?
କରୋନା ଆସିଲେ ତୁ କ'ଣ ଭଲ କହିଲୁ?
ଆଉ 2 ବର୍ଷ କାଳ କରୋନା ରହିଲା, ବିଶ୍ୱାସ କରିବନି, ମୁଁ ଘରୁ ବାହାରିନି, ଖାଇଲି ପିଇଲି, ଆରାମସେ ପବଜି ମ୍ୟାଚ୍ଟେ କଲି, ଦିନ ମାନ ମୋର ଘରେ କଟିଲା। ଯେମିତି କରୋନା ସରିଗଲା, ବୋଉ କହିଲା ଏ ଅଲଖଣା, ଘରେ କାହିଁ ପଡ଼ିକି ଖାଉଛୁ, ଯାଉନୁ କୋଉଠୁ କାମ କରିବୁ। ବାପା ମୋ ସହିତ କଥା ହେଲେନି, କହିଲେ ବେକାରଟା ଘରେ ଖାଲି ପଡ଼ିକି ଖାଉଛୁ, ଏଇଥିପାଇଁ କ'ଣ ଆମେ ତୋତେ ପୁଅ ଜନ୍ମ କରିଛୁ? ତମେ ପୁଣି କହିଲଣି ପୁଣି କରୋନା ଆସିଗଲା। ଆଚ୍ଛା ଭାଇ, ମୁଁ କହିବା କଥା କରୋନା ଗୋଟେ ଅପର ଭର୍ସନଟେ ଆସନ୍ତାନି, ଯେମିତି କୁହନ୍ତି ଯେ ବେଡରୁମ୍ ଭିତରୁ ବାହାରିବନି।
ଓ ତମେ ଖାଲି ବେଡରୁମ୍ ତା ଠାକୁରଙ୍କୁ ଡାକୁନ, ଏଇ ସିଜନରେ ବାହାଘର କରିଦେବେ, ବେଡରୁମରୁ ଟୋଟାଲି ବାହାରିବନି।
ବାସ୍ ରହିଲି ତ ଆଟାଚ ଲାଟ୍ରିନ୍ ବାଥରୁମ୍, ଘରେ ଠେଙ୍ଗାରେ ପେଲି ଦେଲେ ଖାଇବା। ବାପା ପୁଅ ମୁହଁ ଚାହିଁବନି, ମା ଝିଅ ମୁହଁ ଚାହିଁବନି, ଆଉ ମୁଁ କାହା ମୁହଁ ଚାହିଁବନି।
ଏମିତି ପାଗଳ ମୁଁ ମଣିଷ ଦେଖିନି ରେ ଦୁନିଆରେ। କ'ଣ ପରିସ୍ଥିତି ତୁ କଥାବାର୍ତ୍ତା କରୁଛୁ? ସାର୍, ଦୁନିଆ ଯେତେବେଳେ କାନ୍ଦୁଛି, ଲୋକ ଭୋକ ଉପାସରେ ରାସ୍ତାଘାଟରେ ପଡ଼ିକି ମରୁଛନ୍ତି, କିଏ କାହାକୁ ଛୁଁ ନାହିଁ, ମଣିଷ ମଣିଷ ଭିତରେ ବାରୁଛି, ସେ ଭଳିଆ ଗୋଟେ ରୋଗ ଚାଇନା ତିଆରି କରିକି ଦେଇଦେଲା, ପୃଥିବୀ ବର୍ତ୍ତମାନ କାନ୍ଦୁଛି, ତୁ ମୋତେ କହୁଛୁ ମିଠା ଖୁଆଇବୁ?
ଏ ଶୁଣ ଆଗେ, ଏ ମାସ୍କଟା ଖୋଲିଲ କାଇଁ? ଏଟାକୁ ପିନ୍ଧଛ ଏଟା?
ଆରେ ଛିଡ଼ିଗଲା ଏଟା।
ଦିଅ। ଶୁଣ, ମାସ୍କ ପିନ୍ଧିଲେ ସିନା କରୋନା ହବନି, କିନ୍ତୁ କ୍ୟାନ୍ସର ହେଇଯିବ। ଏଟା କେଇ ଦିନ ତଳେ ତମେ ଦଉଛ? ଆଁ ଶୁଣ, ଏ ଯୋଉ କରୋନା ହେଲା, ଫାଇଲିନ୍ ହେଲା, ଏସବୁ ବାତ୍ୟା ଫାତ୍ୟା ହଉଛି, ଏଥିରେ ପା ମିଳୁଛି ରିଲିଫ ମିଳୁଛି ନା ନାଇଁ? ରିଲିଫ ମିଳୁଛି ତ। ରିଲିଫ ମିଳିଲା, ଟଙ୍କା 1000 ରାସନ ମିଳିଲା, ଖାଇଲ ପିଇଲ, ଘରେ ବସିଲ, ଟେନସନ କଣ?
ହେ ଭଗବାନ, ହେ ଭଗବାନ, ସାର୍ ଇଏ କି କଥା ମୁଁ ସବୁ ଶୁଣୁଛି, ମୁଁ ବୁଝିପାରୁନି।
ତମେ କିଛି ବୁଝିପାରିବନି। ତମେ ମୋତେ ବଢିଆ ନ୍ୟୁଜ୍ଟା ଦେଇଛ, ମାନେ ଚାଲ ମଗେ ତମକୁ ଖୋଇଦିଏ, ଚାଲ।
ମୁଁ ଖାଇବି ତୋ ପାଖରୁ। ଏଟା ସବୁ ସଚେତନ ହଉନ, ମୂର୍ଖ ପାଗଳ। ଆଉ ଯା ତୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ।
ଓକେ, ୟାକୁ ପୁଣି ମୁଁ ଏଇନା ଲଗେଇବାକୁ ପଡ଼ିବ, କଟି ଯାଇଛି ନା, ତା ବାପା ଥିବ କି ତା ଭାଇ ଥିବ। ହଉ। ଟୁଂ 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 ଟୁଂ।
ଏତେ ବେମୁର୍ଗିଆ, ଏତେ ଅଣୁଗୁରିଆ ପିଲା ମୋ ଜୀବନରେ ଦେଖିନାହିଁ।
ନାଇଁ, ଜଣେ ଜଣେ ଟିକେ ଅବୁଝା ହୁଅନ୍ତି।
ଆରେ କି କି ପଏଣ୍ଟ ଦଉଛନ୍ତି ସେ! 10 କ୍ଲାସ ଛୁଆର ପଏଣ୍ଟ ଦେଖ ରାଇଟ୍, ସେ ନର୍ସ ମାନଙ୍କର ପଏଣ୍ଟ ଦେଖ ରାଇଟ୍, ଇଏ ଯୋଉ IT ପିଲାଙ୍କର ପଏଣ୍ଟ ରାଇଟ୍, ଇଏ ଯୋଉ କଥା ବି କହିଲା ଠିକ କହିଲା।
Work from home.
ସରକାର ତ ସବୁ ଦଉଛନ୍ତି, ଯାହା ପାଖରେ ପଇସା ଅଛି ସେ ଚଳିଗଲା, ଯାହା ପାଖରେ ନାହିଁ ତାକୁ ସରକାର ଦେଲେ। ତେଣୁ ହଉ, ଫନି ହଉ, ସୁନାମି ହଉ, କରୋନା ହଉ,
ଆମର ତ ଦରମା ବଢୁଛି ଆଉ କଣ।
ଆଚ୍ଛା, ଇଏ ବର୍ତ୍ତମାନ ଟୋଟାଲି ଆଳସ୍ୟର ଟପ୍ ଲେଭେଲ। ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୋବାଇଲରେ ଗପି ଗପି ତାର ଉଦ୍ଦେଶ୍ୟ ଯେ ମୁଁ ଦିନ ରାତି ଖାଲି ପବଜି ଖେଳିବି ଏବଂ ତୋ ସାଙ୍ଗରେ ଗପିବି। ଘର ଲୋକ ଯୋଉ କାମ କରିବା ନେଇ କହୁଛନ୍ତି ଯାହା କ'ଣ କର, ଇଏ ଫନ୍ଦି ବାହାନା ଦରକାର। ହେ ମୁଁ ବିଜନେସ୍ ନାଗି ପଇସା ମାଗିଲି ଦେଲନି, ହେ ମୁଁ ଚାକିରି କହିଲାକୁ ମିଳୁନି, ମୁଁ କ'ଣ ଦାଦନ ଖଟିବି, ବୁଝିପାରିଲେ ତ?
ତେଣୁ ସେମାନେ ଆଶା କରୁଛନ୍ତି ଯେ ସଟଡାଉନ ଲକଡାଉନ ହେଇଗଲେ ସିଏ ତାଙ୍କର ରୁମ୍ ଭିତରେ ଆବଦ୍ଧ।
ଇଏ ପରା କହିଲା ବେଡରୁମ୍ କହିଲା, ଆଗରୁ ଥିଲା ଯେ ଘରୁ ବାହାରିବ ଲକଡାଉନ।
ବାହାରିବନି,
ଏଇଥର ଆଉ ଟିକେ ଅପଡେଟଟା ଯୋଉ ଆସିଛି, କ'ଣ ତା ନା J1?
J1, ହଁ।
ହଁ, J1 ନା ଜୱାନ?
J1।
J1। ସିଏ କହିଲା ସରକାରଙ୍କୁ ଟିକେ ରିକ୍ୱେଷ୍ଟ କର, ସିଏ କହିବେ ବେଡରୁମରୁ ବାହାରିବ, ମାନେ ବେଡରୁମ୍ ଭିତରେ ରହିଲେ ତାର ପବଜି ଖେଳିବ। ଆଉ ବାପ କହିଲା ମୋ ବାପ ମୋ ମୁହଁ ଚାହିଁବନି, ମୁଁ କାହାରି ମୁହଁ ଚାହିଁବିନି, ମାନେ ଏମିତି ଚାହିଁଲେ କାଳେ ଏଇଟା ହବ।
ଚାହିଁଲେ ହବ ନାଇଁ କି?
ମାନେ ଏତେ ବୁଦ୍ଧି ଏମାନଙ୍କର।
ନିଶ୍ୱାସ ପ୍ରଶ୍ୱାସରେ ବ୍ୟାପେ, ସିଏ ପୁଣି ପାଖାପାଖି ହେଲେ, ଦୂରରେ ହେଲେ ବ୍ୟାପେ।
ତାପରେ ମଝିରେ ଓଡ଼ିଶାରେ କହିଲେ 3 ଥର ଖଣ୍ଡେ ବାତ୍ୟା ହବ। ସେ ଯୋଉ ଗୋଟେ 99 ବାତ୍ୟାକୁ ଟିକେ ଡରିଥିଲେ। ତାପରେ କହିଲେ ଫାଇଲିନି, ହେଲା ନାହିଁ କିଛି। ହୁଡୁ ହୁଡୁ ଫୁଡୁ ଫୁଡୁ କିଛି ହେଲାନି। ତାପରେ କହିଲେ ଫନି, ଇଏ କହିଲେ ଇଏ ଫନି, ଏ ଫନି FUNNY ମଜା। ତିନି ଛାଡ଼ ଧର୍ମ ଛାଡ଼। ଯୋଉ ଫନି ଆଇଲା, ପୁରୀରେ ପଲେ 8ଟା ଖଣ୍ଡେ ଝିଅ କବାଟ ଧରିଛନ୍ତି, କବାଟ ସହ ପଳେଇଲେ। ପେଟ୍ରୋଲ ଟାଙ୍କି ଉଡ଼ିଗଲା, କାର ଉଡ଼ିଗଲା। ଭୁବନେଶ୍ୱରରେ ସବୁ ଗଛ ଗୁଡ଼ାକର ହେୟାର ଷ୍ଟାଇଲ ଗୋଟେ ଷ୍ଟାଇଲ ହେଇଗଲା, ନଡ଼ିଆ ଗଛ ଗୁଡ଼ାକ ସମସ୍ତଙ୍କର ଏମିତି ଗୋଟେ ଗୋଟେ ଷ୍ଟାଇଲ ନଡ଼ିଆ ଗଛ ଦେଖିଲେ ନା ନାଇଁ? ଗଛ ପତ୍ର ପଦା ହେଇଗଲା। ସେଦିନ ଭୁବନେଶ୍ୱର ପୁରୀ ଏଇ ଯୋଉ ବାଟରେ ଯୋଉ ପଟରେ ଗଲା, ସେଦିନ ଜାଣିଲେ ଯେ ପ୍ରକୃତି ସହିତ କେତେବେଳେ ମଜା କରିବା କଥା ନୁହେଁ।
କରେକ୍ଟ।
ତ ଇଏ ଯୋଉ ପିଲାଟି କହିଲା, ଏମାନଙ୍କ ସମସ୍ତଙ୍କ ଭିତରେ ସେମାନେ ତାଙ୍କ ସୁବିଧାରେ ଗୋଟେ ଗୋଟେ କଥା କହିଲେ, କିନ୍ତୁ ସାମଗ୍ରିକ ସୁବିଧା କଥାଟା କହିଲେ ନାହିଁ।
ନାହିଁ।
ମୁଁ ବର୍ତ୍ତମାନ ଜାଣୁଛି ଯେ ଆସନ୍ତାକାଲି ମୋତେ ବଞ୍ଚିବାକୁ ପଡ଼ିବ, ମୋ ଉପରେ ମୋ ପରିବାରର ରେସ୍ପନ୍ସିବିଲିଟି ଅଛି, ମୋ ପିଲା, ମୋ ବାପା, ସମସ୍ତଙ୍କ ପାଇଁ ଅଛି। ସୋସିଆଲି ମୋର ମାନେ ଗୋଟେ ଦାୟିତ୍ୱବାନ ଲୋକଟେ ମୁଁ। ମୁଁ ଏତେ ଅଣଦାୟିତ୍ୱ ହେଇପାରିବି ନାହିଁ।
ନାହିଁ। ହବା ବି ଉଚିତ ନୁହଁ।
ଯଦି ବି ମରିବି, ଅଲଗା ରୋଗରେ ପଛେ ମରେ, ମିନିମମ୍ ଯଦି ଏଇଟା ଲଗେଇଦେଲେ ମୁଁ କରୋନା ହଉନାହିଁ, ତାହେଲେ ସେଇଟା ଲଗେଇବାର ଅସୁବିଧା କ'ଣ?
କିଛି ନାହିଁ, ଲଗେଇବା ଉଚିତ।
ମୋତେ ଏଇ ଯୋଉ ଏଗୁଡ଼ା କ'ଣ ଉଡୁଛି ସବୁ ଗୁଣ୍ଡ ଫୁଣ୍ଡ, ମୋତେ ଲାଗୁଛି କରୋନା ଭାଇରସ ଗୁଡ଼ା।
ନା ନା।
ମାନେ ମୁଁ କ'ଣ କରିବି, ଏଇଟା ଛିଡ଼େଇ ଦେଇଛି। ସେଟା ଏତେ ମୂର୍ଖ, ଇଆଡ଼ୁ ଛେଡ଼େଇ ଦେଲା, ଇଆଡ଼ୁ ଛେଡ଼େଇ ଦେଲା।
ନାଇଁ, କରୋନା ଭାଇରସ
ସେଫ୍ଟି ପିନ୍ ବି ଗୋଟେ ଲଗେଇଲି, ହେଲା ନାହିଁ। ମାନେ ଏମିତି ପରିସ୍ଥିତି।
ନାଇଁ, କରୋନା ଭାଇରସ ଥାଉ ବା ନଥାଉ, ଆମର ଯୋଉ ଡଷ୍ଟ ଆଲର୍ଜିକ୍ ଅଛି ବା ଯୋଉ ଅନ୍ୟାନ୍ୟ ପଦାର୍ଥ ଅଛି, ତା ବି ତ ପଶିବନି ନା। ଧୂଳିକଣା ଅଛି, ବୁଝିପାରିଲୁ? ଆ ଭିତରେ କେତେ ଦୁର୍ଗନ୍ଧ ଫୁର୍ଗନ୍ଧ ହେଉଛି, କିଛି ବି ଯିବନି, ତମେ ସେଫ୍ ରହିଲ। ତମର ଯେତେବେଳେ ଇଚ୍ଛା ହେଲା ଫୋପାଡ଼ି ଦେଲ, ପୁଣି ଆଉ ଗୋଟେ ଫ୍ରେଶଟେ ଲଗେଇଲ। ତ ନିଜେ ସତର୍କ ରହିବାଟା ଉଚିତ।
ନାଇଁ, ଯୋଉମାନେ, ମୋର କହିବା କଥା, ଯୋଉମାନେ ବିଲ ବାଡ଼ିରେ ଖଟୁଛନ୍ତି, ଗାଁ ଗହଳି ଲୋକ, କାହିଁକିନା ସେମାନେ ହେଲେ କର୍ମୀ ଲୋକ, ସେମାନଙ୍କୁ ସହଜରେ କରୋନା ହବ।
ନାଇଁ, ତାଙ୍କର ଇମ୍ୟୁନିଟି ପାୱାରଟା ତାଙ୍କର ବହୁତ। ସେମାନେ ଏତେ ପରିଶ୍ରମୀ, ତାଙ୍କ ଦେହଟା ସେମିତି ତାକତ କରି ରଖ।
କାରଣ ମୁଁ ବାହା ହେବା ପୂର୍ବରୁ ମୁଁ ବି ଗାଁ ରହି ବିଲରେ ଖଟୁଥିଲି। ଏଇ ଏଠିକି ଆସିଲା ପରେ ଶଶୀ ବୋହୂ ସହିତ ବାହାଘର ହେଲା ପରେ
ପେଟ ଫେଟ ବାହାରିଲାଣି।
ତା ମୂଳ କଥାଟି ହେଉଛି ଯେ ତମେ ମାଟିରେ ଗଡ଼ିଲ, ମାଟିରେ ଗଡ଼ିଲ, ଯେ ମାନେ ବେଶୀ ପରିଷ୍କାର ପରିଚ୍ଛନ୍ନ ହେଲନି, ତା ଦ୍ୱାରା ତମ ଭିତରକୁ 50 ବ୍ୟାକ୍ଟେରିଆ ପଶିଲେ ଏବଂ ତମ ବଡି ତାଙ୍କ ସହିତ ଲଢ଼ି ଲଢ଼ି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇଥାଏ।
ଷ୍ଟ୍ରଙ୍ଗ ହେଇଯାଇଛି, କରେକ୍ଟ।
ଏଇ ଯେଉଁ ଟାଉନସିପ୍ରେ ଯେଉଁମାନେ ରହିଲେ, ବହୁତ ଦାମିକିଆ ଜୀବନ ବହୁତ କମ୍ଫର୍ଟେବୁଲ ହେଇଗଲେ, ଖରା ପଡ଼ିଗଲେ ନାଲିଆ ପଡ଼ିଯିବେ, ଥଣ୍ଡା ପାଣି ପିଇଦେଲେ ସର୍ଦ୍ଦି ହେଇଯିବ, ଆଉ ଯଦି ଟିକେ ଅଧିକା ଧାଁ ଧପଡ଼ କରିଦେବେ ସଁ ସଁ ହେବେ, ଦିନ ରାତି ଏସିରେ ବସିଲେ ଏସିରୁ ବାହାରିଲେ ଝାଳ ବହିଲା।
ସୌଖିନିଆ।
ମାନେ ଏଇ ଯେଉଁ ଲୋକ ଗୁଡ଼ାକ ତାଙ୍କ ଦେହଟା ଅଲରେଡ଼ି ଡିଫେକ୍ଟ ହେଇଯାଇଛି। ତେଣୁ ସେଇମାନଙ୍କ ଦେହରେ କରୋନା ପଶିଲା। ଏମାନେ ବୁଝୁନାହାନ୍ତି, ସବୁବେଳେ ଖାଲି ଦାମିକିଆ ଜୀବନ, ସୁସ୍ଥ ଜୀବନ ଖୋଜୁଛନ୍ତି, କିନ୍ତୁ ସୁସ୍ଥ ଜୀବନଟା ଆକ୍ଚୁଆଲି ପରିଶ୍ରମ କଲେ ହୁଏ, କାମଦାମ କଲେ ହୁଏ। ଘରେ ବସିକି ଜଣେ କହିବ ମୁଁ ସୁସ୍ଥ,
ନା, ପରିଶ୍ରମ କରିବାକୁ ପଡ଼ିବ, ଭଲ ଆହାର ଗଣ୍ଡେ ଖାଇବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, ହେଲେ ତ ବଡିଟା
କିଛି ନ କରିକି କହିବ ମୁଁ ମାସ୍କ ପିନ୍ଧୁ ନାହିଁ, ମୋର କିଛି ହବ ନାହିଁ, ସେ ଯୋଉ ଲାଷ୍ଟକୁ ଆପଣ କ'ଣ କହନ୍ତି, ସେଗୁଡ଼ାକୁ କ'ଣ କହିବା କଥା?
ଏଇଟା ପାଇବାଟା ଆଉ।